ବାଲେଶ୍ୱର ଜିଲ୍ଲା ଜଳେଶ୍ବର ଠାରେ Odisha State AIDS Control Society Bhubaneswar ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ସଚେତନତା ରାଲି ସହିତ ଏଡ୍ସ ଦିବସ ପାଳିତ ଆଜି ହୋଇଯାଇଛି। ବିଶ୍ୱ ଏଡ୍ସ ଦିବସ ସାରା ବିଶ୍ୱବାସୀ ଆଜିର ଦିନରେ ସଚେତନତା ବାର୍ତ୍ତା ବାଣ୍ଟିବା ସହିତ ରୋଗକୁ କିପରି ମାତ୍ ଦେଇହେବ ସେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଏହି ଉପଲକ୍ଷେ ଜଳେଶ୍ୱର ଷ୍ଟେସନ ବଜାରଠାରେ ଥିବା Odisha State AIDS Control Society Bhubaneswar ପକ୍ଷରୁ ଏହି ଦିବସ ପାଳିତ ହୋଇଯାଇଛି। ସୋସାଇଟି ପକ୍ଷରୁ ଜଳେଶ୍ୱର ଷ୍ଟେସନ ବଜାରଠାରୁ ରାଲି ବାହାରି ସହର ପରିକ୍ରମା କରିବା ସହିତ ଉକ୍ତ ରାଲି ମାଧ୍ୟମରେ ଲୋକମାନଙ୍କ ଏଡ୍ସ ବିଷୟରେ ସଚେତନତା କରିବା, ରୋଗଠାରୁ କିପରି ରକ୍ଷା ମିଳିବ ସେ ନେଇ ବାର୍ତ୍ତା ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା। ରୋଗୀଙ୍କୁ ନୁହେଁ, ରୋଗକୁ ଘୃଣା କରିବା ଏବଂ ଏଡ୍ସ ରୋଗକୁ କିପରି ମାତ୍ ଦେବା ସେ ବିଷୟରେ ସଚେତନ ବାର୍ତ୍ତା ବାଣ୍ଟୁଥିବାର ଦେଖିବାକୁ ମିଳିଛି। ଏହି ରାଲିରେ ଜଳେଶ୍ୱର ଅଞ୍ଚଳରେ ଥିବା କିନ୍ନର ଓ ସମାଜସେବୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଏ ପରିଚୟ ଦେବେ।
ନମସ୍କାର, ମୁଁ ରାନୀ ହୁସେନ, ବାଲେଶ୍ୱର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଲିଡର। ଆଉ ଆଜି ଆମର ବିଶ୍ୱ ୱାର୍ଲଡ ଏଡ୍ସ ଦିବସରେ ଆମେ ଲୋକମାନଙ୍କର ସଚେତନର ବାର୍ତ୍ତା କରୁଛୁ, କେମିତି ଲୋକମାନେ ସେମାନଙ୍କ HIV AIDS ମହାମାରୀ HIV AIDS କେମିତି ସଚେତନ ରହିବେ, ନିଜେ ସୁରକ୍ଷିତ ରହିବେ ଏବଂ ସେମାନେ କେମିତି ଅନ୍ୟ ଜଣଙ୍କୁ ସୁରକ୍ଷିତ କରାଇବେ। ଏବଂ ଆଜି ଏଇ ବିଶ୍ୱ ଏଡ୍ସ ଦିବସ ରାଲିରେ ଆମେ ରାଲି ବାହାର କରିକି ଆମେ ସମସ୍ତଙ୍କୁ ଏହି ବାର୍ତ୍ତା ଦେଉଛୁ କି ବିଶ୍ୱ ମହାମାରୀ ଏଡ୍ସ କିପରି ସମସ୍ତେ କିପରି ଏଡ୍ସରୁ ମୁକ୍ତ ହେବେ ଏବଂ ଲୋକଙ୍କୁ ସଚେତନର ବାର୍ତ୍ତା ଦେବେ।